ପେଟିଆ ମାଡ଼ିକିରି ଶୋଇପଡ଼। ଗୋଡ଼ଠୁ ଅଣ୍ଟା ଭୂମିରେ ଲାଗିବ। ଅଣ୍ଟାଠୁ ମୁଣ୍ଡଠାରୁ ଅଣ୍ଟା ଉପରକୁ ଉଠିବ। କେମିତି ଉଠିବ ନା, ହାତ ସପୋର୍ଟରେ ଉଠିବ। ହାତକୁ ପ୍ରେସର ଦେବ, ଧୀରେ ଧୀରେ ନିଶ୍ୱାସ ନେଇକିରି ଉଠିବ। ଟିକେ ଟିକେ ନେଇକିରି ଧୀରେ ଧୀରେ ଉପରକୁ ଉଠ। ମୁଣ୍ଡ ଉଠିବ, ଛାତି ଉଠିବ, ଅଣ୍ଟାଠାରୁ ଗୋଡ଼ ଭୂମିରେ ଲାଗିବ। ସିଧା ଦେଖ, ସିଧା। ହଁ, ଗୁଡ୍। ବାସ୍। ଭୁଜଙ୍ଗ ଆସନ। ଭୁଜଙ୍ଗ ଆସନ ମାନେ କ'ଣ ନା ସର୍ପ ଆସନ। ସର୍ପ ଆସନ ମାନେ କ'ଣ? ଭୁଜଙ୍ଗ ମାନେ ସର୍ପ। ସର୍ପ ଯେମିତି ଫଣା ଟେକିକିରି ଉପରକୁ ଉଠେ, ଆମେ ସେମିତି ଅଣ୍ଟାଠାରୁ ମୁଣ୍ଡ ସର୍ପ ଭଳି ରହିବ। ସେଥିପାଇଁ ଏଇ ଆସନର ନାମ ହେଲା ଭୁଜଙ୍ଗ ଆସନ। କିଛି ସମୟ ରହିଲା ପରେ ପୁଣି ନିଶ୍ୱାସ ବାହାର କରିକି ଧୀରେ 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 ତଳକୁ ଆସ। ବାସ୍, ଧୀରେ ଧୀରେ ପୁଣି ଆଉ ଥରେ ନିଶ୍ୱାସ ନେଇକିରି ଉପରକୁ ଉଠ। ଦୁଇ ଚାରି ଥର ଅଭ୍ୟାସ କରିବା। ପୁଣି ଧୀରେ ଧୀରେ ନିଶ୍ୱାସ ଛାଡ଼ିକିରି ତଳକୁ ଆସିବା, ଧୀରେ ଧୀରେ। ପୁଣି ଧୀରେ ଧୀରେ ନିଶ୍ୱାସ ନେଇକିରି ଉପରକୁ ଉଠିବା। ପୁଣି ଧୀରେ ଧୀରେ ତଳକୁ ଆସିବା, ଧୀରେ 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 ଉପରକୁ ଉଠ। ନିଶ୍ୱାସ ନେଇକିରି ଧୀରେ ଧୀରେ ତଳକୁ ଚାଲ। ଧୀରେ ଧୀରେ ନିଶ୍ୱାସ ନେଇକିରି ଉପରକୁ ଉଠ, ଉପରକୁ ଉଠ। ଧୀରେ ଧୀରେ ନିଶ୍ୱାସ ନେଇକିରି ଉପରକୁ ଉଠ। ପୁଣି ଧୀରେ ଧୀରେ ତଳକୁ ଆସ, ନିଶ୍ୱାସ ଛାଡ଼ିବା ସହିତ। ନିଶ୍ୱାସ ନେଇକିରି ଉପରକୁ ଉଠ, ଧୀରେ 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 ନିଶ୍ୱାସ ନେଇକିରି ତଳକୁ ଚାଲ। ବାସ୍, ବଢ଼ିଆ ହେଲା।